ଦେଖନ୍ତୁ, ପାଖାପାଖି ଭଲ ପରସେଣ୍ଟେଜରେ ପୁଲିଂ ଚାଲିଛି, ଯାହା ମୋ ପାଖରେ ସୂଚନା ଅଛି। ଶାନ୍ତି ଶୃଙ୍ଖଳାରେ ବି ଚାଲିଛି। ସମସ୍ତଙ୍କୁ ସେଇ ନିବେଦନ ରହିବ, ଶାନ୍ତି ଶୃଙ୍ଖଳାରେ କୋଭିଡ ନିୟମ ମାନିକି ସମସ୍ତେ ଆସିକି ନିଜର ମତଦାନ କରନ୍ତୁ ଏବଂ କେମିତି ଭୋଟିଂ ପରସେଣ୍ଟେଜ ବଢ଼ିବ ସେ ଯୋଗୁଁ ଆଉ ଥରେ ଅନୁରୋଧ କରୁଛି ସମସ୍ତଙ୍କୁ ହାତ ଯୋଡ଼ିକି, ନିଜର ଭୋଟ, ବହୁମୂଲ୍ୟ ଭୋଟଟି ଯାଇକି ଦିଅନ୍ତୁ।
ଆପଣ ଯୋଉ ବୁଲୁଛନ୍ତି, କେମିତି ଉତ୍ସାହ ଦେଉଛନ୍ତି ସବୁ ଯୁବବର୍ଗ ବା ମହିଳା?
ନିଶ୍ଚିତ ରୂପେ ସମସ୍ତଙ୍କର ଉତ୍ସାହ ଅଛି। ଯେହେତୁ ପାଖାପାଖି ବର୍ଷେ ହେଇଗଲା କେହି ବିଧାୟକ ନାହାନ୍ତି, ସେଇ ଗୋଟେ ଇଚ୍ଛା ଥିଲା ଯେ ବାରମ୍ବାର ଇଲେକ୍ସନଟି ସ୍ଥଗିତ ରହିଥିଲା, ସେଇ ଉତ୍ସାହଟି ଅଛି। ବହୁତ ସଂଖ୍ୟାରେ ଜନସାଧାରଣ ଆସିକି ଭୋଟ ଦେଉଛନ୍ତି ଏବଂ ନିଶ୍ଚିତ ରୂପେ ଏଇଟା ଗୋଟେ ପଜିଟିଭ ସିଗ୍ନାଲ। ଆଶା କରିବି ଭୋଟିଂ ପରସେଣ୍ଟେଜ ଏଥର ବହୁତ ଭଲ ହେବ।
ଇଲେକ୍ସନ ପ୍ରଚାର ଯେମିତି ସରିବା କଥା କାର୍ଯ୍ୟକ୍ରମ ସରିଲା। ବର୍ତ୍ତମାନ ଆଜି ଭୋଟ ଦାନ ଚାଲିଛି। ମୁଁ ଆମ ଗାଁ ବୁଥ୍, ଏଇଟା 5 ନମ୍ବର ବୁଥ୍, ଝାଡ଼ପଡ଼ା ସ୍କୁଲ। ମୁଁ ଆମ ଗାଁ ବୁଥରେ ଆଜି ମୋର ମତଦାନ କଲି ଏବଂ ସମସ୍ତ ଯାହା ଇଲେକ୍ସନ କମିଶନରଙ୍କ ଗାଇଡ଼ଲାଇନ୍ ଏଠି ସିଧା ଚାଲିଛି, ଠିକ୍ଠାକ୍ କାମ ଚାଲିଛି। ଏସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଗ୍ଲୋଭ୍ସ ଦେଉଛନ୍ତି ପିନ୍ଧିବାକୁ, ମାସ୍କ ଏବଂ ସାନିଟାଇଜ୍ କରିକି ଛାଡ଼ୁଛନ୍ତି ଚେକ୍ କରିକିରି, ଏବଂ ଭୋଟଦାନ ସୁରୁଖୁରୁରେ ଚାଲିଛି। ଆରେ ଶୁଣନ୍ତୁ, ଏଇଟା ଆମ ଗାଁ, ଏଇଟା ଆମ ଗାଁରେ ନାଇଁ, ପ୍ରଚାର କାର୍ଯ୍ୟକ୍ରମ ତ ସରିଲାଣି, ସେ କଥା ଆଉ କହିବାନି। କିନ୍ତୁ ଏଇଟା ମୋ ନିଜ ଗାଁ ଏବଂ ଏ ଅଞ୍ଚଳରେ ଯେମିତି ଆମର ସମର୍ଥନ ରହିବା କଥା ରହିଛି, ଲୋକଙ୍କ ଆଶୀର୍ବାଦ ରହିଛି, ସାହାଯ୍ୟ ସହଯୋଗ ରହିଛି, ଆଉ ଆମ ଅଞ୍ଚଳ ପାଇଁ ମୁଁ ଗର୍ବିତ। ନାଇଁ, ଆମେ ଅନେକ ଥର ଭୋଟ ଦେଇଛୁ ଦଳକୁ। ନିଜେ ପ୍ରାର୍ଥୀ ମୁଁ ଭାବୁଛି ବୋଧେ ଯେତେବେଳେ ଆମେ ଦଳ ପାଇଁ କାମ କରୁଥିଲୁ ସେତେବେଳେ ଆହୁରି ଅଧିକା କରୁଥିଲୁ। ମୁଁ ଯେତେବେଳେ ନିଜେ ପ୍ରାର୍ଥୀ ହେଇଯାଇଛି, ମୋ ପାଇଁ ଅନ୍ୟମାନେ କରୁଛନ୍ତି। ସମ୍ପୂର୍ଣ୍ଣ ଆଶାବାଦୀ, ଯେହେତୁ କୌଣସି ବିକାଶ ଡେଲାଙ୍ଗ ପିପିଲିର ହେଇନାହିଁ ଏବଂ ଲୋକମାନଙ୍କର ମାନସିକତା ବି ବର୍ତ୍ତମାନ ସରକାର ବଦଳାଇବା ସପକ୍ଷରେ ଅଛି। ଜନସାଧାରଣଙ୍କର ଡେଲାଙ୍ଗ ପିପିଲି ଜନସାଧାରଣ ଜାଣିସାରିଲେଣି ଯେ ଅତୀତରେ କଂଗ୍ରେସ ସରକାର ଅମଳରେ ହିଁ ଏଠି କାମ ହେଇଥିଲା, ଆଉ ତାପରେ ବିଗତ 21 ବର୍ଷ ଧରି କୌଣସି କାମ ହେଇନାହିଁ। ସେ ଦୃଷ୍ଟିରୁ ଜନମତ ନିଶ୍ଚୟ ଅଛି, କାହିଁକିନା ଆପଣ ଦେଖିବେ କ୍ୟାମ୍ପେନିଂ ବେଳେ ଲୋକମାନେ ଆମକୁ ଡାକିକିରି ସବୁ ସମସ୍ୟା କହୁଥିଲେ ଯେ ଏମିତି 20 ବର୍ଷ ହେଲାଣି ଆମର ହେଇପାରୁନି। 3 ତାରିଖରେ ଜଣାପଡ଼ିବ। ଜନସାଧାରଣ ଜାଣୁଛନ୍ତି ଯେ ସରକାର କିଛି କରୁନାହାନ୍ତି ବା ସରକାରୀ ଦଳ କରୁନି। ଏଠି ବିଭିନ୍ନ ପ୍ରକାର ଜାତୀୟ ସ୍ତରରେ ହଉ, ରାଜ୍ୟ ସ୍ତରରେ ହଉ, ଲୋକମାନେ ଅବହେଳିତ ହେଇକି ଅଛନ୍ତି। ତା ତୁଳନାରେ ଲୋକମାନେ ଯାହା ଆଶୀର୍ବାଦ କରିବେ ଆମେ ସେଥିରେ ସନ୍ତୁଷ୍ଟ ଏବଂ କାମ କରିବାକୁ ପ୍ରସ୍ତୁତ।